Welcome to Odisha Mahotsav. Odisha ମହୋତ୍ସବକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ଆଜି ଆମେ ସଚିନ ଠାରେ ଅଛୁ, ଆମେ ସାଲାମ ବୋର୍ଡ ଠାରେ ଅଛୁ। ଆସନ୍ତୁ, ସେଠି ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜୁ ଯୁବ ସଭାପତି ଏନ୍ ଧନଞ୍ଜୟ ରାଓ। ତାଙ୍କୁ ପଚାରିବାକୁ ଯିବା ଏଠିକାର ଲୋକମାନଙ୍କୁ ମିଶିଲା ପରେ ତାଙ୍କୁ କ'ଣ ଅନୁଭବ ହେଉଛି ଏବଂ ସେମାନଙ୍କୁ କେମିତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ଇନଭାଇଟ୍ କରିବେ, ସେ ବିଷୟରେ ଆମେ ପଚାରିବା।
ଯେଉଁ ସଚିନର ଯେଉଁ ମାଉସୀ ମା ମନ୍ଦିରଠାରେ ଯେଉଁ ଆୟୋଜନ କରିଥିଲେ ଏଇଠିର ବାସିନ୍ଦା, ଓଡ଼ିଆ ବାସିନ୍ଦା, ପ୍ରଥମ ଯେତେବେଳେ ଆସିଲେ ଆମେ ଦେଖିଲେ କୁନି ପିଲା ଯେଉଁ ଡ୍ୟାନ୍ସ କରୁଥିଲେ, ଯେଉଁ ଆୟୋଜନ କରୁଥିଲେ, ସେଇଠି ଦେଖି ବହୁତ ଖୁସି ଲାଗିଲା। ଲୋକଙ୍କର ଉତ୍ସାହ ଦେଖି ଜାଣିଲୁ ଯେ ଆମର ଯେଉଁ ଓଡ଼ିଶା ମହୋତ୍ସବ ହେଉଛି କେତେ ଉତ୍ସାହିତ ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟ କଳାକାର ଆସୁଛନ୍ତି, ଉତ୍ସାହିତ ଯେଉଁ ଭଲରେ କରିବା ପାଇଁ ପୁରା ନିଜ ଆଡ଼ୁ ଆୟୋଜନ କରୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ ବହୁତ ଲୋକର ସଂଖ୍ୟା ଏଠି ଜମା ହୋଇଥିଲେ ଓଡ଼ିଆମାନେ। ଆମେ ଆସିଲା ବେଳେ ଶୁଣିବାକୁ ପାଉଥିଲୁ ଏଠି ଓଡ଼ିଶାର ମା ମାନେ କିଏ ଏଠି କର୍ପୋରେଟର ବି ଅଛନ୍ତି। ସୋ ଏହା ଶୁଣିକି ମଧ୍ୟ ଆମ ବିଶ୍ୱାସ ଅଛି ଯେ ଏଠି ଯେଉଁ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି ଓଡ଼ିଆବାସୀମାନେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସନ୍ତା 17 ତାରିଖରେ ହେବାକୁ ଯାଉଛି ପ୍ରୋଗ୍ରାମ, ସେଇଠି ନିଶ୍ଚୟ ଭରପୁର ଯୋଗଦାନ ଦେବେ। ଏବଂ ଏମାନେ ହିଁ ଓଡ଼ିଶାକୁ ଯାଇଥିଲେ ନିମନ୍ତ୍ରିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ତ ତାଙ୍କର ହିଁ ପ୍ରୋଗ୍ରାମ, ସେ ଯେଉଁ କିଛି ତାଙ୍କର ଦାବି ବି ରଖିଥିଲେ ତାକୁ ମଧ୍ୟ ସେ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ସେ ତାଙ୍କର ଦାବିକୁ କେତେ ଦୂର ଗ୍ରହଣ କରିଛନ୍ତି ସେଇଟା ପାଇଁ ତାଙ୍କୁ ଉତ୍ସାହିତ ଅଛନ୍ତି। ଏବଂ ଆମେ ଆଶାବାଦୀ ଅଛୁ ଏଇଠୁ ପାଖାପାଖି 10,000 ଲୋକ ଖଣ୍ଡେ ଏଇଠୁ ସଚିନରୁ ଯିବେ ବୋଲି ଆମେ ଆଶା ରଖୁଛୁ ତାଙ୍କର ଉତ୍ସାହିତ ଦେଖିକିରି। ଧନ୍ୟବାଦ। ଆଉ ମୁଁ ପୁଣି ଥରେ ଏମାନଙ୍କୁ ମଧ୍ୟ ଆପଣଙ୍କ ଯୋଗୁଁ ଅନୁରୋଧ କରିବି ଯେ ସେମାନେ ବହୁ ସଂଖ୍ୟାରେ ଯାଇ ଯୋଗଦାନ କରିବେ ଏଇ ଓଡ଼ିଶା କଳା ସଂସ୍କୃତିର ମହୋତ୍ସବ, ଓଡ଼ିଶା ମହୋତ୍ସବରେ ଯୋଗଦାନ ଦେବା ପାଇଁ ମୋର ବି ଅନୁରୋଧ ରହିବ ଆପଣଙ୍କ ଜରିଆରେ।
ଆମେ ସାଲାମ ବୋର୍ଡର ଯେଉଁ ପ୍ରମୁଖ ଅଛନ୍ତି ତାଙ୍କୁ ପଚାରିବାକୁ ଯିବା ଏଠି ସେ କ'ଣ ବ୍ୟବସ୍ଥା ରଖିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଦେଖିବା ପାଇଁ। ସାର୍, ଆସନ୍ତା 17 ତାରିଖ ଦିନ ଯେଉଁ ପ୍ରୋଗ୍ରାମ ହେବ ଆପଣଙ୍କ ଅଞ୍ଚଳରେ କ'ଣ ବ୍ୟବସ୍ଥା ରଖାହେଇଛି ସେ ବିଷୟରେ କୁହନ୍ତୁ ଟିକେ।
ଆମର 17 ତାରିଖ ଦିନ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମରେ ବସ୍ ସେବା ରଖାହେଇଛି। ଯେତିକି ଆମେ ବସ୍ ଡିମାଣ୍ଡ କରୁ ସେମାନେ ଦେବା ପାଇଁ ରାଜି ଅଛନ୍ତି। ଆଉ ସମସ୍ତକି ଆମର ଗୋଟେ ଟିମ୍ ବନେଇଛୁ ଯେ Paligaon, Gujarat housing board, slum board, Sachin GIDC, Pardi ସମସ୍ତଙ୍କର ଗୋଟେ କମିଟି ମେମ୍ବର ସମସ୍ତଙ୍କୁ ଦୁଇ ଦୁଇଟା ଦୁଇ ଦୁଇଟା ବସ୍ ଦେଇକରି ଆମେ ଟୋଟାଲ 5000ରୁ 7000 ଲୋକ ଯିବା ପାଇଁ ଆମେ ରେଡ଼ି କରିଛୁ।
ଯାଅ ସୁରତର ସାଲାମ ବୋର୍ଡ ସ୍ଥିତ ଯେଉଁ ସଚିନ ସାଲାମ ବୋର୍ଡ ସ୍ଥିତ ଲୋକମାନଙ୍କର ଏଠି ବହୁତ ଆଗ୍ରହ ଏବଂ ଉତ୍ସାହ ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି ମନାଇବା ଓଡ଼ିଶା ମହୋତ୍ସବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।